ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଥିବା ସମସ୍ତ ରାଶିମାନଙ୍କ ମଧ୍ୟରୁ ଆଜି ଆମେ ଆପଣଙ୍କୁ ମିଥୁନ ରାଶି ଲୋକଙ୍କ ମାନଙ୍କ ବିଷୟରେ କିଛି ମହତ୍ୱପୂର୍ଣ୍ଣ ସୂଚନା ଦେବାକୁ ଯାଉଛୁ। ସାଧାରଣତଃ ମିଥୁନ ରାଶିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା 5/3 ମୃଗଶିରା ନକ୍ଷତ୍ର, ଏମାନେ ହେଲେ ଦେବଗଣ। ସେହିପରି 2ରେ 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, ଏମାନେ ହେଲେ ମାନବଗଣ। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ଏମାନେ ଦାମ୍ଭିକ ରାଶି ଅଟେ। ଏହା ଏକ ବାୟୁତତ୍ତ୍ୱ ରାଶି। ଏମାନେ ସବୁବେଳେ ସହଜରେ ଲୋକମାନଙ୍କୁ ବିଶ୍ୱାସ କରି ନିଅନ୍ତି ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ସ୍ୱଭାବର ହୋଇଥାନ୍ତି। ରାଜନୀତି କ୍ଷେତ୍ରରେ ସେମାନଙ୍କ ରୁଚି ରହେ। ମିଥୁନ ରାଶି ଅଶୁଭ ତାରିଖ ହେଲେ ପ୍ରତି ମାସ 2, 11, 22, 23 ଏବଂ 25 ତାରିଖ। ସେହିପରି ପ୍ରତ୍ୟେକ ଶୁକ୍ରବାର ଏବଂ ରବିବାର ଏହି ମିଥୁନ ରାଶିଙ୍କ ପାଇଁ ଅଶୁଭ ଅଟେ। ଯଦି ଜୀବନରେ କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଚିନ୍ତା କରିବେ, ତେବେ କୌଣସି ହୃଦୟବାନ ଲୋକଙ୍କ ଆପଣ ମାନଙ୍କୁ ସାହାଯ୍ୟ ମିଳିବ। ତେବେ ପାଠପଢ଼ା କ୍ଷେତ୍ରରେ ସଫଳ ହେବେ। ଛୋଟ ଛୋଟ କଥାରେ ଦୁଃଖୀ ହୁଅନ୍ତି ନାହିଁ ଏବଂ ସ୍ତ୍ରୀ ବା ସ୍ୱାମୀଙ୍କ ସହିତ ସମ୍ପର୍କ ଭଲ ରହେ। ଅର୍ଥାତ୍ ମିଥୁନ ରାଶିର ଦାମ୍ପତ୍ୟ ଜୀବନ ବିବାହ ପରେ ଭଲ ରହିଥାଏ। ମିଥୁନ ରାଶିର ଲୋକ ମାନଙ୍କର ଶୁଭ ଦିଗ ହେଲା ପଶ୍ଚିମ ଦିଗ ଏବଂ ଦିଗଟି ଏମାନଙ୍କ ପାଇଁ ଶୁଭଦାୟକ ହୋଇଥାଏ। ମିଥୁନ ରାଶିର ବ୍ୟକ୍ତି ବିଶେଷ ନିଜର କଠିନ ପରିଶ୍ରମ ନିଜର ଏକ ସ୍ୱତନ୍ତ୍ର ପରିଚୟ କରିଥାନ୍ତି। ଏମାନଙ୍କ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ରହିଥାଏ। ମିଥୁନ ରାଶିର ଲୋକଙ୍କଠାରେ ଧାର୍ମିକ ଭାବନା ରହିଥାଏ। ସମସ୍ତଙ୍କ ପରି ଏହି ରାଶିର ଲୋକଙ୍କ ମଧ୍ୟ ଜୀବନରେ ଦୁଃଖ ସମସ୍ୟା ଆସିଥାଏ। ହେଲେ ଏମାନେ ଧୈର୍ଯ୍ୟର ସହ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ନିଜକୁ ମାନସିକ ସ୍ତରରୁ ପ୍ରସ୍ତୁତ କରିଥାନ୍ତି।